ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀର ପାଠ ଅଭ୍ୟାସ କାର୍ଯ୍ୟ 1, ଯୋଗକ୍ରିୟା। ଏଥିରେ ଆମେ 9 ନମ୍ବରରୁ ଥିବା ପ୍ରଶ୍ନର ସମାଧାନ କରିବା। ତେବେ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଛେ। ଯଦି ସେ ପ୍ରଶ୍ନର ସମାଧାନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଡେସ୍କ୍ରିପସନରେ ଥିବା ଲିଙ୍କକୁ ଯାଇକି ଆମେ ସମସ୍ତ ଭିଡ଼ିଓ ଦେଖିପାରିବେ। ତା ସହିତ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ, ପଠାଣିସାମନ୍ତ ଗଣିତ ମେଧାବୃତ୍ତି ସହିତ ସମସ୍ତ ବିଷୟର ମାନସାଙ୍କ ଆଉ ବୈଦିକ ଗଣିତର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ମଧ୍ୟ ଲିଙ୍କ ପାଇପାରିବେ। ଠିକ୍ ଅଛି, ଏବେ ଆଜିର ଭିଡ଼ିଓ ଆରମ୍ଭ କରିବା। 9 ନମ୍ବର, କେଉଁ ସଂଖ୍ୟାରୁ 128 ବିୟୋଗ କଲେ ବିୟୋଗଫଳ 325 ଓ 429ର ସମଷ୍ଟି ସଙ୍ଗେ ସମାନ ହେବ? ଦେଖ, କେଉଁ ସଂଖ୍ୟାରୁ 128 ବିୟୋଗ କଲେ କୁହାହେଇଛି ବିୟୋଗଫଳ 325 ଓ 429ର ସମଷ୍ଟି ସଙ୍ଗେ ସମାନ ହେବ। ତାହେଲେ ପ୍ରଥମେ ଆମେ ସେ ସଂଖ୍ୟାଟିକୁ ବାହାର କରିବା ପାଇଁ ହେଲେ 325 ଆଉ 429ର ସମଷ୍ଟି ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲା, କାରଣ ତା ସହିତ ସମାନ ହେବ କୁହାହେଇଛି। 325, 325 ଓ 429 ର ସମଷ୍ଟି। ସମଷ୍ଟି କହିଲେ କ'ଣ ନା ଯୋଗଫଳ ହେଲା। ତେଣୁ ଆମେ 325ରେ ଯୋଗ କରିବା 429। ହେଲା, 9ରେ ଦେଖ, ଆମେ ଯୋଗ ଜାଣିଛେ, ଏଠି ଯୋଗ କ୍ରିୟା ମଧ୍ୟ ଲେଖିକି କରିପାରିବା। 325 ଆଉ 429। ଦେଖ, 9ରେ 5 ମିଶିଲେ 14, 4 ରଖିଲା 1, 2 1 2 2 4 1 5, 4 3 7, ବୋଲେ 754, 754। ପ୍ରଶ୍ନରେ ଦେଇଛି କେଉଁ ସଂଖ୍ୟାରୁ 128 ବିୟୋଗ କଲେ 754 ହେବ। ହେଲା, କେଉଁ ସଂଖ୍ୟାରୁ 128 ବିୟୋଗ କଲେ 754 ହେବ? ତାହେଲେ ସେ ସଂଖ୍ୟାଟି 754 ଠାରୁ 128 ଅଧିକା, କାରଣ 128 ବିୟୋଗ କଲେ ହେବ 754। ତେଣୁ ସଂଖ୍ୟାଟି ପାଇବା ପାଇଁ ହେଲେ 754ରେ 128କୁ ଯୋଗ କରିବା। ଅତଏବ ସଂଖ୍ୟାଟି 754 ଯୋଗ 128। ଦେଖ, 754 128 ଯୋଗ କର, 754 ଯୋଗ 128, 8ରେ 4 ମିଶିଲେ 12, 2 ରଖିଲା 1, 2ରେ 1 ମିଶିଲେ 3, 5 3 8, 7 1 8, 882, 882। ଅତଏବ 882ରୁ 128 ବିୟୋଗ କଲେ ବିୟୋଗଫଳ 325 ଓ 429ର ସମଷ୍ଟି ସଙ୍ଗେ ସମାନ ହେବ। 10 ନମ୍ବର ପ୍ରଶ୍ନ, ଗୋଟିଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ 38 ଜଣ, ଦ୍ୱିତୀୟ ଶ୍ରେଣୀରେ 47 ଜଣ ଓ ତୃତୀୟ ଶ୍ରେଣୀରେ 25 ଜଣ ପିଲା ପାଠ ପଢ଼ନ୍ତି। ତେବେ ସେ ବିଦ୍ୟାଳୟରେ ମୋଟ କେତେ ଜଣ ପିଲା ପାଠ ପଢ଼ନ୍ତି? ଦେଖ, ପ୍ରଥମ ଶ୍ରେଣୀର ପିଲା ସଂଖ୍ୟା 43, ସରି 38, ଦ୍ୱିତୀୟ ଶ୍ରେଣୀର ପିଲା ସଂଖ୍ୟା 47 ଆଉ ତୃତୀୟ ଶ୍ରେଣୀର ପିଲା ସଂଖ୍ୟା ହେଉଛି 25। ତାହେଲେ ତିନୋଟି ଯାକ ଶ୍ରେଣୀର ପିଲା ସଂଖ୍ୟା କହିଲେ ତିନୋଟି ଯାକ ଶ୍ରେଣୀର ପିଲା ସଂଖ୍ୟାକୁ ଆମେ ଯୋଗ କରିବା। ହେଲା, ଦେଖ, ଧାରା ହିସାବରେ ଗଣିତ କରିବା। ଦେଖ, ପ୍ରଥମ ଶ୍ରେଣୀର ପିଲା ସଂଖ୍ୟା ସମାନ 38 ଜଣ। ଦ୍ୱିତୀୟ ଶ୍ରେଣୀର 47 ଜଣ ଓ ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 25 ଜଣ। ହେଲା, ତାହେଲେ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା ଦେଖ, ବିଦ୍ୟାଳୟର ମୋଟ ପିଲା ସଂଖ୍ୟା ସମାନ କ'ଣ କରିବା ନା ତିନୋଟି ଯାକ ଶ୍ରେଣୀର ପିଲା ସଂଖ୍ୟାକୁ ଯୋଗ କରିବା। ହେଲା, ତେବେ 38 ଯୋଗ 47 ଯୋଗ 25। ହେଲା, ଦେଖ, ଯୋଗ କରିଦିଅ। ଏକକ ସ୍ଥାନରେ ଅଙ୍କକୁ ସବୁ ଯୋଗ କରିବା। 5ରେ 7 ମିଶିଲେ 12, 12ରେ 8 ମିଶିଲେ 20, 0 ଲେଖିଲା, ହାତରେ ରହିଲା 2। ସେ 2କୁ ଆମେ ଦଶକ ଅଙ୍କରେ ଯୋଗ କରିବା ବୋଲେ 2ରେ 2 ମିଶିଲେ 4, 4ରେ 4 ମିଶିଲେ 8, 8ରେ 3 ମିଶିଲେ 11। ଲେଖିବା 11। କେତେ ହେଲେ? 110। ଅତଏବ ସେ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା 111, 110 ଜଣ। 11 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ସୋମବାର ଦିନ 42 ଟଙ୍କା, ମଙ୍ଗଳବାର ଦିନ 46 ଟଙ୍କା ଓ ବୁଧବାର ଦିନ 28 ଟଙ୍କାର ଜିନିଷ ବିକ୍ରି କଲେ। ତେବେ ସେ 3 ଦିନରେ ମୋଟରେ କେତେ ଟଙ୍କାର ଜିନିଷ ବିକ୍ରି କରିଥିଲେ? ଦେଖ, 3 ଦିନରେ କେଉଁ ଦିନ କେତେ ଟଙ୍କା ସେ ବିକ୍ରି କରିଛନ୍ତି ଦେଇଛି। ତେଣୁ ମୋଟ କେତେ ଟଙ୍କା ବିକ୍ରି କଲେ ବୋଲେ ଆମେ 3 ଦିନରେ ବିକ୍ରି କରିଥିବା ଟଙ୍କାକୁ ଯୋଗ କରିଦେବା। ଦେଖ, ଆମେ ଧାରା ହିସାବରେ କରିବା। ସୋମବାର ଦିନ, ଦେଖ, ସୋମବାର ଦିନ ବିକ୍ରି କଲେ କେତେ? 42 ଟଙ୍କା, 42 ଟଙ୍କା। ସେମିତି ମଙ୍ଗଳବାର ଦିନ ବିକ୍ରି କଲେ 46 ଟଙ୍କା। ହେଲା, ଏବେ ବୁଧବାର ଦିନ ବିକ୍ରି କଲେ କେତେ? 28 ଟଙ୍କା। ବୁଧବାର ଦିନ ବିକ୍ରି କଲେ କେତେ? 28 ଟଙ୍କା। ହେଲା, ତାହେଲେ ଏଇ 3 ଦିନରେ ମୋଟ କେତେ ଟଙ୍କା ବିକ୍ରି କଲେ? 3 ଦିନରେ ମୋଟ ବିକ୍ରି କଲେ କ'ଣ କରିବା? 3 ଦିନରେ ବିକ୍ରି କରିଥିବା ଟଙ୍କାକୁ ଯୋଗ କରିବା। ସମାନ ସୋମବାର ଦିନ ହେଲା 42 ଟଙ୍କା ଯୋଗ ମଙ୍ଗଳବାର ଦିନ 46 ଟଙ୍କା ଯୋଗ ବୁଧବାର ଦିନ 28 ଟଙ୍କା। ହେଲା, ଏବେ ଯୋଗ କରିଦିଅ ଏକକ ଅଙ୍କକୁ। 8ରେ 6 ମିଶିଲେ 14, 14ରେ 2 ମିଶିଲେ 16। ବୋଲେ 6 ଲେଖିଲେ, 1 ଦଶକ ସ୍ଥାନ ଅଙ୍କରେ ମିଶାଇବା, 2 1 3, 3ରେ 4 ମିଶିଲେ 7, 7ରେ 4 ମିଶିଲେ 11। ଠିକ୍ 11 ଲେଖିବା। କେତେ ହେଲା? 116 ଟଙ୍କା। ଅତଏବ ସେ 3 ଦିନରେ 116 ଟଙ୍କା ବିକ୍ରି କଲେ। 12 ନମ୍ବର ହେଲା, ତୁମ ବାପା 395 ଟଙ୍କା ଖର୍ଚ୍ଚ କରିସାରିବା ପରେ ଦେଖିଲେ ତାଙ୍କ ପାଖରେ ଆଉ 298 ଟଙ୍କା ଅଛି। ପ୍ରଥମେ ତାଙ୍କ ପାଖରେ କେତେ ଟଙ୍କା ଥିଲା? ଦେଖ, ଏ ପ୍ରଶ୍ନକୁ ବୁଝ। ତୁମର ବାପା କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? 395 ଟଙ୍କା ଖର୍ଚ୍ଚ କରିସାରିଲେଣି ଏବଂ ଖର୍ଚ୍ଚ କରିସାରିଲା ପରେ ଯେତେବେଳେ ପକେଟରେ ଦେଖିଲେ ତାଙ୍କ ପାଖରେ ଆଉ 298 ଟଙ୍କା ଅଛି। ତାମାନେ ପୂର୍ବରୁ କେତେ ଟଙ୍କା ଥିଲା ଖର୍ଚ୍ଚ କରିବା ପୂର୍ବରୁ? ହେଲା, ଯେ ଖର୍ଚ୍ଚ ପୂର୍ବରୁ ଏ 395 ଟଙ୍କା ବି ତାଙ୍କ ପାଖରେ ଥିଲା, ଆଉ ଏବେ ଯେଉଁ ଅଛି 298 ଟଙ୍କା ଇଏ ମଧ୍ୟ ତାଙ୍କ ପାଖରେ ଥିଲା। ତାମାନେ ମୋଟ କେତେ ଟଙ୍କା ଥିଲା ବୋଲେ 395 ଟଙ୍କା ଆଉ 298 ଟଙ୍କାକୁ ଯୋଗ କରିଦେଲେ ମୋଟ କେତେ ଟଙ୍କା ଥିଲା ବାହାରି ପଡ଼ିବ। ହେଲା, କାରଣ ଏତିକି ଟଙ୍କା ସେ ଖର୍ଚ୍ଚ କରିଛନ୍ତି, ଏଇଟା ତାଙ୍କ ପାଖେ ଆଗରୁ ଥିଲା। ହେଲା, ତେଣୁ ଦେଖ, ବାପା ଖର୍ଚ୍ଚ କଲେ କେତେ? 395 ଟଙ୍କା। ହେଲା, ଆଉ ବଳକା ରହିଛି କେତେ? ତାଙ୍କ ପାଖରେ ଅଛି 298 ଟଙ୍କା। ହେଲା, ତାହେଲେ ପ୍ରଥମେ ତାଙ୍କ ପାଖରେ କେତେ ଟଙ୍କା ଥିଲା? ପ୍ରଥମେ ତାଙ୍କ ପାଖରେ ଥିଲା ସମାନ ଖର୍ଚ୍ଚ କଲେ 395 ଯୋଗ ବଳକା ଅଛି 298। ହେଲା, ଦେଖ ଯୋଗ କରିଦେବା। 8ରେ 5 ମିଶିଲେ 13, 3 ରଖିଲା 1, ଦଶ ଘରେ 1 ମିଶିଲା, 9ରେ 1 ମିଶିଲେ 10, 10ରେ 9 ମିଶିଲେ 19, 9 ରଖିଲା ପୁଣି 1, 2ରେ 1 ମିଶିଲେ 3, 3ରେ 3 ମିଶିଲେ 6, 693 ଟଙ୍କା। ଅତଏବ ତାଙ୍କ ପାଖରେ ପ୍ରଥମେ 693 ଟଙ୍କା ଥିଲା। 13 ନମ୍ବର ପ୍ରଶ୍ନ ଅଛି, ରଥଯାତ୍ରା ପାଇଁ ବାପା 328 ଟଙ୍କାର ଚାଉଳ, 208 ଟଙ୍କାର ଡାଲି, 120 ଟଙ୍କାର ପରିବା କିଣିଲେ, ତେବେ ସେ କେତେ ଟଙ୍କାର ଜିନିଷ ଘରକୁ ଆଣିଲେ? ହେଲା, ଦେଖ, ରଥଯାତ୍ରା ପାଇଁ ଚାଉଳ କେତେ ଟଙ୍କାରେ କିଣିଛନ୍ତି ନା 328 ଟଙ୍କାର। ଡାଲି କିଣିଲେ କେତେ ଟଙ୍କାର? 208 ଟଙ୍କାର। ଆଉ ପରିବା କିଣିଲେ 120 ଟଙ୍କାର। ତାହେଲେ ମୋଟ କେତେ ଟଙ୍କାର ଜିନିଷ କିଣିଲେ ବୋଲେ ଆମେ ସମସ୍ତ ଟଙ୍କାକୁ ଚାଉଳ, ଡାଲି ଏବଂ ପରିବା ତାକୁ ଯୋଗ କରିବା। ବାପା ଚାଉଳ କିଣିଲେ କେତେ ଟଙ୍କାର? 328 ଟଙ୍କା। 328 ଟଙ୍କା। ଡାଲି କିଣିଲେ 208 ଟଙ୍କା, 208 ଟଙ୍କା। ଆଉ ପରିବା କିଣିଲେ 120 ଟଙ୍କା, 120 ଟଙ୍କା। ତାହେଲେ ମୋଟ କେତେ ଟଙ୍କାର ଜିନିଷ କିଣିଲେ? ମୋଟ ହେଲା କେତେ? ତିନୋଟି ଏକ ଯୋଗ କରିବା ବୋଲେ ଚାଉଳ ହେଉଛି 328 ଯୋଗ ଡାଲି 208 ଟଙ୍କା ଯୋଗ ପରିବା 120 ଟଙ୍କା ହେଲା। ଦେଖ, ଯୋଗ କରିଦିଅ। 0ରେ 8 ମିଶିଲେ 8, 8ରେ 8 ମିଶିଲେ 16, 6 ରଖିଲା 1, 2ରେ 1 ମିଶିଲେ 3, 3ରେ 0 ମିଶିଲେ 3, 3ରେ 2 ମିଶିଲେ 5। ତାପରେ ଶତକ ସ୍ଥାନ ଅଙ୍କ ଯୋଗ କରିବା। 1ରେ 2 ମିଶିଲେ 3, 3ରେ 3 ମିଶିଲେ 6, 656 ଟଙ୍କା ହେଲା। ଅତଏବ ସେ 656 ଟଙ୍କାର ଜିନିଷ ଘରକୁ ଆଣିଲେ। 14 ନମ୍ବର ପ୍ରଶ୍ନ ଅଛି, ମହାବାତ୍ୟା ପାଇଁ ହରିପୁର ଗ୍ରାମରୁ 325 ଟଙ୍କା ଓ ଗୋପାଳପୁର ଗ୍ରାମରୁ ହରିପୁର ଅପେକ୍ଷା 78 ଟଙ୍କା ଅଧିକ ଚାନ୍ଦା ସଂଗ୍ରହ କରାଗଲା। ତେବେ ଏହି ଦୁଇ ଗ୍ରାମରୁ ମୋଟ କେତେ ଟଙ୍କା ଚାନ୍ଦା ଆଦାୟ କରାଗଲା? ଦେଖ, ଏ ପ୍ରଶ୍ନଟିକୁ ଭଲକରି ଦେଖ ଯେ ହରିପୁର ଗ୍ରାମରୁ ଚାନ୍ଦା ଆଦାୟ ହେଲା 325 ଟଙ୍କା ହେଲା, କିନ୍ତୁ ଗୋପାଳପୁର ଗ୍ରାମରୁ ହରିପୁର ଅପେକ୍ଷା 78 ଟଙ୍କା ଅଧିକ ଚାନ୍ଦା ସଂଗ୍ରହ ହେଇଛି। ହେଲା, ତାମାନେ ଗୋପାଳପୁର ଗ୍ରାମରୁ କେତେ ଟଙ୍କା ଆଦାୟ କରାଗଲା ଆମେ ନିର୍ଣ୍ଣୟ କରିବା। ହେଲା, କେମିତି ନିର୍ଣ୍ଣୟ କରିବା ନା ସେ କହିଛି ଯେ ହରିପୁର ଠାରୁ 78 ଟଙ୍କା ଅଧିକା, ତେଣୁ ହରିପୁରରୁ ଯେତେ ଟଙ୍କା ଆଦାୟ ହେଇଛି, ଯେଉଁ 325 ଟଙ୍କା, ତାଠାରୁ 78 ଟଙ୍କା ଅଧିକା ଆଦାୟ ହେଇଛି ଗୋପାଳପୁର ଗ୍ରାମରୁ। ତାହେଲେ ଗୋପାଳପୁର ଗ୍ରାମର କେତେ ଟଙ୍କା ଆଦାୟ ହେଲା ବୋଲେ 325 ଯୋଗ 78। ତାପରେ ଗୋପାଳପୁର ଗ୍ରାମର ଟଙ୍କା ଆଦାୟ ବାହାର କରିସାରିଲା ପରେ ଆମେ ଦୁଇଟି ଯାକ ହରିପୁର ଗ୍ରାମ ଆଉ ଗୋପାଳପୁର ଗ୍ରାମରୁ ଆଦାୟ ହୋଇଥିବା ଟଙ୍କାକୁ ଯୋଗ କରିଦେଲେ ମୋଟ ଟଙ୍କା ବାହାରି ପଡ଼ିବ, ଦୁଇ ଗ୍ରାମରୁ କେତେ ଟଙ୍କା ଆଦାୟ କରାଗଲା। ହେଲା, ତେଣୁ ପ୍ରଥମେ ଆମେ ବାହାର କରିବା ଗୋପାଳପୁରରୁ କେତେ ଟଙ୍କା ଆଦାୟ କରାଯାଇଥିଲା। ଦେଖ, ହରିପୁରରୁ 325 ଟଙ୍କା ଚାନ୍ଦା ଆଦାୟ ହେଲା। ହେଲା, ଦେଖ ଏଠି ହରିପୁର ଗ୍ରାମରୁ ଚାନ୍ଦା ଆଦାୟ ହେଲା କେତେ ଚାନ୍ଦା ଆଦାୟ ହେଲା ନା 325 ଟଙ୍କା, 325 ଟଙ୍କା ହେଲା। ଗୋପାଳପୁର ଗ୍ରାମରୁ ଚାନ୍ଦା କେତେ ଆଦାୟ ହେବ? ଦେଖ, ବାହାର କରିବା। ଗୋପାଳପୁର ଗ୍ରାମରୁ ଆଦାୟ ହେଲା କ'ଣ କରିବା ନା ହରିପୁର ଠାରୁ 78 ଟଙ୍କା ଅଧିକ, ତେଣୁ 325 ଟଙ୍କାରେ 78 ଟଙ୍କା ଯୋଗ କରିବା। ହେଲା, 325 ଯୋଗ 78 ହେଲା। 8ରେ 5 ମିଶିଲେ 13, 3 ରଖିଲା 1, 7ରେ 1 ମିଶିଲେ 8, 8ରେ 2 ମିଶିଲେ 10, 0 ରଖିଲା 1, 3 1 4, 403 ଟଙ୍କା ହେଲା। ଗୋପାଳପୁରରୁ ଆଦାୟ ହେଲା 403 ଟଙ୍କା। ଏବେ ଆମେ ବାହାର କରିବା ଯେ ଦୁଇ ଗ୍ରାମରୁ ମୋଟ କେତେ ଟଙ୍କା ଆଦାୟ ହେଲା। ହେଲା, ଦୁଇ ଗ୍ରାମରୁ ଆଦାୟ ହେଲା କ'ଣ କରିବା ନା ଦୁଇଟି ଯାକ ଗ୍ରାମର ଟଙ୍କାକୁ ଯୋଗ କରିବା ବୋଲେ 325 ଟଙ୍କା ଯୋଗ 403 ଟଙ୍କା, 325 ଟଙ୍କା ଯୋଗ 403 ଟଙ୍କା ହେଲା। 3ରେ 5 ମିଶିଲେ 8, 0ରେ 2 ମିଶିଲେ 2, 4ରେ 3 ମିଶିଲେ 7, 728 ଟଙ୍କା। ଅତଏବ ସେହି ଦୁଇ ଗ୍ରାମରୁ ମହାବାତ୍ୟା ପାଇଁ 728 ଟଙ୍କା ଚାନ୍ଦା ଆଦାୟ କରାଗଲା। 15 ନମ୍ବର ପ୍ରଶ୍ନ, ଗୋଟିଏ ରେଡ଼ିଓର ଦାମ 256 ଟଙ୍କା। ଗୋଟିଏ ଘଣ୍ଟାର ଦାମ ରେଡ଼ିଓର ଦାମ ଠାରୁ 85 ଟଙ୍କା ଅଧିକ। ତୁମେ ଗୋଟିଏ ରେଡ଼ିଓ ଓ ଗୋଟିଏ ଘଣ୍ଟା କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖ, କୁହାଯାଇଛି କ'ଣ ଯେ ଗୋଟିଏ ରେଡ଼ିଓର ଦାମ ଦେଇଛି 256 ଟଙ୍କା। ଆମେ ରେଡ଼ିଓ କିଣିଲେ 256 ଟଙ୍କା ଦେବା, କିନ୍ତୁ ଘଣ୍ଟାର ଦାମ ରେଡ଼ିଓ ଦାମ ଠାରୁ 85 ଟଙ୍କା ଅଧିକ। ତାହେଲେ ଘଣ୍ଟାର ଦାମ ବାହାର କରିବାକୁ ପଡ଼ିବ, କାରଣ ଘଣ୍ଟାର ଦାମ ଦିଆଯାଇ ନାହିଁ। କ'ଣ ଦିଆଯାଇଛି ଯେ ରେଡ଼ିଓ ଠାରୁ 85 ଟଙ୍କା ଅଧିକ। ତେଣୁ ରେଡ଼ିଓ ଦାମରେ 85 ଟଙ୍କା ଯୋଗ କଲେ ଘଣ୍ଟାର ଦାମ ବାହାରିବ ଏବଂ ଦୁଇଟି ଯାକ କିଣିବା ଆମେ, ତାହେଲେ ଦୁଇଟି ଯାକକୁ ଯୋଗ କରିବା ଦୁଇଟି ଜିନିଷର ଦାମକୁ। ହେଲା, ତେଣୁ ପ୍ରଥମେ ଆମେ ଘଣ୍ଟାର ଦାମ ବାହାର କରିବା। ହେଲା, ଦେଖ, ଧାରା ଏଭଳି ଲେଖିବା। ଗୋଟିଏ ରେଡ଼ିଓର ଦାମ, ଦେଖ, ଗୋଟିଏ ରେଡ଼ିଓର ଦାମ 256 ଟଙ୍କା ହେଲା। ଏବେ ଗୋଟିଏ ଘଣ୍ଟାର ଦାମ କେତେ? ଦେଖ, ଗୋଟିଏ ଘଣ୍ଟାର ଦାମ କ'ଣ କରିବା ନା ରେଡ଼ିଓ ଠାରୁ 85 ଟଙ୍କା ଅଧିକ, ତେଣୁ ରେଡ଼ିଓ ଦାମରେ 85 ଟଙ୍କା ଯୋଗ କରିବା। ବୋଲେ 256 ଯୋଗ 85 ହେଲା। ବୋଲେ 5ରେ 6 ମିଶିଲେ 11, 1 ରଖିଲା 1, 8 1 9, 9 5 14, 4 ରଖିଲା 1, 2 1 3, 341 ଟଙ୍କା। 341 ଟଙ୍କା ହେଲା ସେ ଘଣ୍ଟାର ଦାମ। ଏବେ ଆମେ ଗୋଟିଏ ରେଡ଼ିଓ ଆଉ ଗୋଟିଏ ଘଣ୍ଟା କିଣିଲେ କେତେ ଟଙ୍କା ଦେବା? ହେଲା, ଏକଟି ରେଡ଼ିଓ ଆଉ ଏକଟି ଘଣ୍ଟା କିଣିଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ତେବେ ଦୁଇଟି ଯାକ ଜିନିଷର ଦାମକୁ ଯୋଗ କରିଦେଲେ ଜଣାପଡ଼ିଯିବ। ହେଲା, ତେବେ ଦେଖ, ଏକଟି ରେଡ଼ିଓ ଓ ଏକଟି ଘଣ୍ଟା କିଣିଲେ ଦାମ ହେବ କେତେ ନା ରେଡ଼ିଓର ଦାମ ହେଉଛି ଗୋଟାକର 256 ଟଙ୍କା ଯୋଗ ଘଣ୍ଟାର ଦାମ 341 ଟଙ୍କା ଯୋଗ କରିଦିଅ। 6ରେ 1 ମିଶିଲେ 7, 4ରେ 5 ମିଶିଲେ 9, 3ରେ 2 ମିଶିଲେ 5, 597 ଟଙ୍କା ହେଲା। ଅତଏବ ଆମେ ଗୋଟିଏ ରେଡ଼ିଓ ଆଉ ଗୋଟିଏ ଘଣ୍ଟା କିଣିଲେ ଆମକୁ 597 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି, ଆଜିର ଏହି ବିଷୟରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।